ଭୁଲିଗଲେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ସମ୍ମାନିତ କରିବା। କନ୍ଧମାଳ ଜିଲ୍ଲା ସାଂସଦ ଅଚ୍ୟୁତ ସାମନ୍ତ ଆଜି କ.ନୂଆଗାଁ ବ୍ଲକରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ପ୍ରଥମେ ସାଂସଦ ମହାସିଙ୍ଗିଠାରେ କାକାବୁଡ଼ା ମନ୍ଦିରର ଶିଳାନ୍ୟାସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପରେ କଞ୍ଜାମେଣ୍ଡିଠାରେ ଏକ ଚର୍ଚ୍ଚର ଶିଳାନ୍ୟାସ ଓ ପଞ୍ଚାୟତର କାର୍ଯ୍ୟାଳୟରେ ସିଲେଇ ଗୃହ ଉଦ୍ଘାଟନ କରି ବଜାର ସ୍ଥିତ ନିର୍ମାଣାଧୀନ ଜଗନ୍ନାଥ ମନ୍ଦିର ବୁଲି ଦେଖିଥିଲେ। ପରେ ପୁରୁଣା ନୂଆଗାଁ ସ୍ଥିତ ଶିବ ମନ୍ଦିର ଉନ୍ନତିକରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସାଂସଦ ଶ୍ରୀ ସାମନ୍ତ ଆଜି ମୁଖ୍ୟ ଅତିଥି ଭାବେ କ.ନୂଆଗାଁ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ମେସିନ୍ ଶକ୍ତି ଗୃହ ଓ ଆଇସିଡିଏସ୍ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ପରେ କୁଡୁତୁଲି ଛକଠାରେ ନୂତନ ଜନଜାତି ସଂସ୍କୃତି ଭବନର ଶିଳାନ୍ୟାସ କରିବା ସହ ସାଧାରଣ ସଭାରେ ଯୋଗ ଦେଇଥିଲେ। ସେଠାରେ କିଶୋର ଅଭିଭାବକ ଓ ଆଦିବାସୀ ସଂଘ ପକ୍ଷରୁ ଶହ ଶହ ମହିଳା ପୁରୁଷମାନେ ସାଂସଦଙ୍କୁ ଭେଟି ସମ୍ବର୍ଦ୍ଧନା କରିଥିଲେ। ଏହିସବୁ କାର୍ଯ୍ୟକ୍ରମରେ ସାଂସଦ ଅଚ୍ୟୁତ ସାମନ୍ତଙ୍କ ସହ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦର ରାଜ୍ୟ ଅଧ୍ୟକ୍ଷ ପ୍ରଦୀପ ମାଝୀ, ଜିଲ୍ଲା ଅଧ୍ୟକ୍ଷ ରୋଦନ ମଲ୍ଲିକ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହ୍ନର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ବିଜେଡି ପର୍ଯ୍ୟବେକ୍ଷକ ବିଜୟ ନାୟକ, ମହିଳା ବିଜେଡି ସଭାନେତ୍ରୀ ପୁନମ କହ୍ନର, ବାଲିଗୁଡ଼ା ବ୍ଲକ ବିଜେଡି ସଭାପତି ଟୁନା ଦାସ, କ.ନୂଆଗାଁ ବ୍ଲକ ବିଜେଡି ସଭାପତି ଭାଗ୍ୟବାନ ବେହେରା, ବରିଷ୍ଠ ବିଜେଡି ନେତା କୃଷ୍ଣମୋହନ ପାଣିଗ୍ରାହୀ, କ.ନୂଆଗାଁ ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳ ବେହେରା, ସାଂସଦ ପ୍ରତିନିଧି ସହଦେବ ପାତ୍ର ପ୍ରମୁଖଙ୍କ ସମେତ ବହୁ ଦଳୀୟ ନେତା, କର୍ମୀ, ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ତେବେ କାର୍ଯ୍ୟକ୍ରମରେ ରାଜସ୍ୱ ବଙ୍ଗଳାଠାରେ ଅବସ୍ଥିତ ହୋଇଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିନଥିବା ଓ ବଜାରରେ ଜଗନ୍ନାଥ ମନ୍ଦିରରେ ଭିତ୍ତିପ୍ରସ୍ତର ସ୍ଥାପନା ହୋଇନଥିବା ଯୋଗୁଁ କେତେକ ବିଜେଡି ନେତା ଓ କର୍ମୀମାନେ ଅସନ୍ତୋଷ ପ୍ରକାଶ ପାଇଛନ୍ତି। କନ୍ଧମାଳ ଜିଲ୍ଲା କ.ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।